ଆପଣଙ୍କ ନାଁ କଣ?
ମୋ ନାଁ ମିଟନ ତରାଇ, ମୋ ଘର ଡାଳିମ୍ପୁର ବଗଦିଆ।
କଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ମୋ ମାନେ ଏଇ ଯୋଉ ଆଜିର ଘଟଣା ହେଉଛି, ପୋଲିସ ବାଲା ତାଙ୍କର ଷ୍ଟାଫ, ମୋ ଭାଇ ହେଉଛି ଥାନାର ପିସିଆର ଡ୍ରାଇଭର। ପୋଲିସ ବାଲା ଯେତିକି ତାଙ୍କର ଷ୍ଟାଫ, ଚିହ୍ନା ପରିଚୟ ଷ୍ଟାଫ, ତାଙ୍କୁ ସବୁ ପଇସା ପତ୍ର ଦେଇକି ମଦ ମାଂସ ଖୁଆଇକି, ମୁଁ ନିଜେ ଜାଣିଛି, ସେ ପିପିଏଲ୍ ଛକକୁ ଯାଇଥିଲା, ମଟନ ଆଣିକି ଆଙ୍କୁ ଖୁଆଇଛି। ପିସିଆର ଗାଡ଼ି ନେଇଯାଇଥିଲା। ଆମେ ସେଠି ମୁଁ କାମ କରୁଥିଲି, ତାକୁ ଦେଖିଛି। ସେ ନିଜେ ମଟନ ସେଠି କିଣିଲା, 8-10 କିଲୋ ମଟନ କିଣିଲା, ବିୟର ବି 2 କାର୍ଟୁନ, ମଦ ବି 2 କାର୍ଟୁନ ମଦ କିଣିଲା। ପିସିଆର ଗାଡ଼ି ଲୋଡ଼ କରିକି ନେଇକି ଆସିଲା। ତାର ଉଦ୍ଦେଶ୍ୟ ହେଲା ଏଇଆ, ଆମେ ମଝିଆ ଭାଇ ଆଉ ମୁଁ ସାନ ପୁଅ, ଆମେ ଦୁଇ ଜଣ ଘର କରିଥିଲୁ, କୋଠା ଘର କରିଥିଲୁ। ସିଏ ଆଜିକୁ 15-17 ବର୍ଷ ଅଲଗା, ଆମଠୁ ଅଲଗା ହେଇଗଲେ। ଆମେ ବାହାସାହା ହେଇନଥିଲୁ, ଆମେ ସେତେବେଳେ ଅବହେଳା ଥିଲୁ। କିନ୍ତୁ ଯେତେବେଳେ ଆମେ ବାହାସାହା ହେଲା ପରେ, ଯେତେବେଳେ ଆମ ଦୁଇ ଭାଇଙ୍କ ଭିତରେ ଆମର ମନମାଳିନ୍ୟ ହେଲା, ତାର ମାନେ ଫାଇଦା ଉଠେଇବାକୁ ଯାଇକି ମଝିଆ ଭାଇ କି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ବଡ଼ ମାନେ ମୋତେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର। ଆମ ଗାଁରେ ଯିଏ ଅଛି ସରପଞ୍ଚ ଅର୍ଜୁନ ବେହେରା, ସିଏ ହେଉଛି ବିଜେଡି ଲୋକ, ସିଏ ଆଉ ବିଶ୍ୱମ୍ବର ତରେଇ, ଏଇମାନେ ସବୁ ଷଡ଼ଯନ୍ତ୍ର କରି ମୋତେ ମୋ ମାଆକୁ ଡାକିକି ଆମ ଭିତରେ ସବୁ ଷଡ଼ଯନ୍ତ୍ର କରି ଆମ ପରିବାରକୁ ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ମୁଖ୍ୟ ଜିନିଷ, ଆଉ ମୁଁ କହିବାର ମୁଖ୍ୟ କଥା ହେଲା, ମୋର ବଡ଼ ଭାଇ ଯିଏ, ସିଏ ହେଉଛି ଥାନାରେ ପିସିଆର ଡ୍ରାଇଭର। ସିଏ ମାସେ 2 ମାସ ହେଲା ଗାଡ଼ି ଚଲାଉଛି। 2 ମାସ ଭିତରେ ଥାନା ବାଲାଙ୍କୁ ପଇସା ପତ୍ର ଦେଇ, ଥାନା ବାଲାକୁ ମଦ ମାଂସ ଦେଇକି ଯାଇକି ଆମ ଘରେ ଜବରଦସ୍ତ ମୋ ମାଆର ହାତ ମୋଡ଼ି, ମୋ ମାଆକୁ ବାଡ଼େଇ, ଧକ୍କା ଗୋଇଠା ମାରିକି ଟୋଟାଲି ଆମ ଘର ଭିତରେ, ଘର ଭିତର ତାଲା ବାହାର ତାଲା ଭାଙ୍ଗି, ମୋର ଫୁଟେଜ ଅଛି, ଫୁଟେଜ ଦେବି ମୁଁ, ମାନେ ଲେଡି କନେଷ୍ଟବଳ ସହିତ ଇଏ ଆମର ଇଏ ହୋମଗାର୍ଡ, ଏ ଯୋଉ ପୋଲିସ ବାଲା ଘର ଭିତରେ ପଶି, ମାନେ ସିସିଟିଭି ଫୁଟେଜ ବି ଅଛି, ମୋବାଇଲ ଫୁଟେଜ ଅଛି, ସିସିଟିଭି ଫୁଟେଜ ଅଛି। ଘର ଭିତରେ ପଶି ମୋତେ ଧମକ ଦେଉଛନ୍ତି ଯେ ମା ଆଜ୍ଞା, ଯଦି ତୁ ବଡ଼ ଭାଇକି ଆମେ ତାକୁ ପୁରଉଛୁ, ଯଦି ତୁ ତାକୁ କିଛି ବି କ'ଣ କହିବୁ, ତୋତେ ଆମେ ନେଇକିରି ଥାନାରେ ଯୋଉ କ୍ରିମିନାଲ କେସ୍ ସବୁ ଅଛି, ତୋତେ ସେଇ କେସ୍ ଭିତରେ ପୁରେଇବୁ। ଯଦି ବି ପାଟି ଖୋଲିବୁ, ଟୋଟାଲି ତୁ ଚୁପ୍ ରହ।
କଣ ଆପଣଙ୍କ ନାଁ କଣ?
ମଞ୍ଜୁଲତା ତରାଇ।
ହଁ, କଣ ପାଇଁ ଥାନାକୁ ଆଇଛ?
ମୁଁ ଥାନାକୁ ଆସିଛି, ଥାନା ବାଲା ଯାଇକିନି ଆମ ଘର ଗୋଟେ ବିଧବା ସ୍ତ୍ରୀ ଲୋକ, ମୋ କଥା ନ ମାନିକିନି 17 ବର୍ଷ ହେଲା ଏଇ ପୁଅ ଅଲଗା ହେଇଗଲା। ଏଇ ବଡ଼ ପୁଅ ମୋ ପାଖରେ ନାହିଁ। ତା ଟଙ୍କା ନେଇକି ତାର ଘର କଲା, ଆଙ୍କର ପଇସା ନେଇକି ଘର କଲେ। ମୁଁ ଡାକିଲି, ଛାତ ପକେଇ ପକେଇଲେନି, କହିଲା ମେଛପତି ପାଖରେ ରହିବିନି। ଆଉ ଇଏ ପୋଲିସ ନେଇକି ଯାଇଥିଲା ମତେ ମାରିବା ପାଇଁ। ମୋତେ କାନି ଟଣାଟଣି କରିଛି। ମୁଁ ବିଧବା ଲୋକ, ମୁଁ କ'ଣ କରିବି? ତାପରେ ମୁଁ ତ ନ୍ୟାୟ ଖୋଜୁଛି। ମତେ ନ୍ୟାୟଟା ଦେଲେ ତ ମୁଁ ଇଏ ହେବି ଆଉ।
ଆପଣଙ୍କୁ ଟଣାଓଟରା କଲେ କି?
ଟଣା ଓସରା କଲେ ତାଙ୍କ ଷ୍ଟାଫ। ଘର ଭିତରେ ପଶି ମତେ ଟଣା ଘୋଷରା କରି, ଏଇ କବାଟ ପିଟା, ଏ କବାଟ ପିଟା। ମୁଁ ଯଦି କବାଟ ନ ପିଟିଲେ ବାଡେଇଲେ ତାଲା ବାଡେଇକି ପଶେଇଛନ୍ତି ଘର ଭିତରେ। ମୁଁ ତ ସେଇ କଥା ମୁଁ ଆସି ସାର୍ଙ୍କୁ ଜଣାଉଛି ଯେ ସାର୍, ତମେ ତାକୁ ନେଇକିରି ଘର ସାର୍ ଶୁଣୁନାହାନ୍ତିନି। ସାର୍ ଧମକଉଛନ୍ତି, କହୁଛନ୍ତି, "ଏଇଠୁ ଘରୁ ବାହାରେ, ଏଇଠୁ ଥାନାରୁ ବାହାରେ, କଣ ମୋର କରି ପକେଇବି?" ଏଇଆ କଲେ ତ ମୋ ପୁଅମାନଙ୍କୁ ଟାଣିକି ଆଣିକି ଏଠି ଠିଆ କରିଛି। ଆଉ ମୋର ନ୍ୟାୟ ଦରକାର। ଆଉ ଧମକ ଦେଖାଉଛି, ମତେ ମାରିଦବା ପାଇଁ ଚେଷ୍ଟା କରୁଛି। କଣ କରିବି? ମୁଁ ଆସି ଥାନା ଦୁଆର ମୁହଁରେ ଛିଡା ହେଇଛି। ମୋ କଥା ଶୁଣୁନାହାନ୍ତି ନା, ମତେ ଧକ୍କା ମୁକି କହୁଛନ୍ତି, ମାରିକି ମତେ କହୁଛି ବାହାରି ଯା।
ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ତା ପାଇଁ କଣ ପୁଣି ବ୍ୟବସ୍ଥା କରିବି, ତା ଉପରକୁ ଯିବି ଆଉ।
ଆପଣଙ୍କ ନାଁ କଣ?
ମୋ ନାଁ ମିଟନ ତରାଇ, ମୋ ଘର ଡାଳିମ୍ପୁର ବଗଦିଆ।
କଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ମୋ ମାନେ ଏଇ ଯୋଉ ଆଜିର ଘଟଣା ହେଉଛି, ପୋଲିସ ବାଲା ତାଙ୍କର ଷ୍ଟାଫ, ମୋ ଭାଇ ହେଉଛି ଥାନାର ପିସିଆର ଡ୍ରାଇଭର। ପୋଲିସ ବାଲା ଯେତିକି ତାଙ୍କର।